+2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇବେ କି +2 ପଢ଼ିବା ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କଲାବେଳେ ଆପଣଙ୍କୁ କଲେଜ ଅପସନ୍ ଦେବା ପାଇଁ ପଡ଼ିଥାଏ। ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହିଁବେ, ସେସବୁ କଲେଜ ଅପସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ମାର୍କ ଅନୁସାରେ ଆପଣ କଲେଜ ଅପସନ୍ ଚୁଜ୍ କଲେ ସେଇ କଲେଜରେ ସିଟ୍ ପାଇପାରିବେ। ତ ସେଥିପାଇଁ ଫର୍ମ ଆପ୍ଲାଏ ପୂର୍ବରୁ ଆପଣମାନେ କିପରି ଚେକ୍ କରିପାରିବେ ସେଇ କଲେଜର admission fee, hostel fee, seat information, subject information ଏବଂ ପ୍ରିଭିୟସ୍ ଇୟର୍ରେ କେତେ କଟ୍ ଅଫ୍ ଯାଇଥିଲା, ତାହା ଆପଣ ଏବେ ଚେକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଏଇ ପପଅପ୍ଟି କ୍ଲୋଜ୍ କରନ୍ତୁ। ତ ଏବେ ଆମେ ଚାଲନ୍ତୁ ଦେଖିବା କେମିତି ଆପଣମାନେ କୌଣସି କଲେଜର ସେଠାରେ କେତେ କ'ଣ ସିଟ୍ ଆଭେଲେବଲ୍ ଅଛି, admission fee, hostel fees, previous year କେତେ କଟ୍ ଅଫ୍ ଯାଇଥିଲା, ସେସବୁ ଚେକ୍ କରିବା ପାଇଁ ଏଠାରେ ଆପଣ ଦେଖନ୍ତୁ, ଆପଣ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଇଣ୍ଡିଭିଜୁଆଲ HSS profile. ତ ଏହା ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଇ ଜିଲ୍ଲା ଚୁଜ୍ କରନ୍ତୁ, ଯେଉଁ ଜିଲ୍ଲାରେ ଆପଣଙ୍କର ସେଇ କଲେଜଟି ରହିଛି। ଧରାଯାଉ ଆମେ ଏଠାରେ ବାଲେଶ୍ୱର ଚୁଜ୍ କଲେ। ତାପରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ସେଇ କଲେଜଟି ଆପଣ ଚୁଜ୍ କରନ୍ତୁ, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ବା ଆପ୍ଲାଇ ଟାଇମ୍ରେ ଆପଣ ଯେଉଁ କଲେଜଟି ଦେବା ପାଇଁ ଚାହୁଁଛନ୍ତି। ତ ଆମେ ଏଠାରେ ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲ ବାଲେଶ୍ୱରକୁ ଚୁଜ୍ କଲେ। କଲେଜ ଚୁଜ୍ କରିସାରିଲା ପରେ ଇଣ୍ଡିଭିଜୁଆଲ HSS profile ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିବ। ଯଦି ଆପଣଙ୍କର ଡେସ୍କଟପ୍ କିମ୍ବା ମୋବାଇଲରେ ପପଅପ୍ଟି ଏଲାଉ ନଥିବ, ତାହେଲେ ଆପଣ ଏଲାଉ କରିଦେବେ। ତାପରେ ଆପଣଙ୍କୁ ଏଇ ପପଅପ୍ଟି ଶୋ କରିବ, ଯେଉଁଠାରେ କି ଆପଣଙ୍କର ସେଇ କଲେଜ ବାବଦରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ଏଠାରେ ଆପଣଙ୍କର ସେଇ college name, district, block, SAMS code, ତା ସହିତ ଏଠାରେ ପ୍ରିନ୍ସିପାଲଙ୍କ ନାମ, ତାଙ୍କର mobile number, email ID, admission ଆଇସିଙ୍କ ନାମ, ତାଙ୍କର ମୋବାଇଲ ନମ୍ବର, ଇମେଲ୍ ID ଏବଂ ଡିଓଙ୍କ ନାମ ସହିତ ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଏଠାରେ ଦିଆଯାଇଛି। ଦେନ୍ ତାରି ଠିକ୍ ତଳେ ଆପଣ ଦେଖନ୍ତୁ ସାମ୍ସ ହାଇଲାଇଟ୍ସ 2026-27। ଏଠାରୁ ଆପଣଙ୍କୁ ସିଟ୍ ଇନଫର୍ମେସନ୍ ମିଳିଯିବ। ଆର୍ଟ୍ସ, କମର୍ସ, ସାଇନ୍ସ କେଉଁ ଷ୍ଟ୍ରିମ୍ରେ କେତେ କ'ଣ ଷ୍ଟ୍ରେନ୍ଥ ରହିଛି, କେତେ ଜଣ ଆଡ଼ମିସନ୍ ହୋଇଛନ୍ତି ଆଉ କେତେ କ'ଣ ସିଟ୍ ଭେକେନ୍ସି ରହିଛି, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ତାପରେ ଏଠାରେ ସବଜେକ୍ଟ ଇନଫର୍ମେସନ୍ ଦିଆଯାଇଛି। କେଉଁ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟରେ କେତେ କ'ଣ ଷ୍ଟ୍ରେନ୍ଥ, ଆପଣ ଏଠାରୁ ତାହା ମଧ୍ୟ ଦେଖିପାରୁଥିବେ। ଦେନ୍ ତାରି ତଳେ ଆପଣଙ୍କର ଆଡ଼ମିସନ୍ ଫିସ୍ ଦିଆଯାଇଥିବ। ତ ସେଇ କଲେଜରେ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପାଇଁ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ କେତେ କ'ଣ ଆଡ଼ମିସନ୍ ଫି ଲାଗୁଛି, ତାହା ଆପଣ ଦେଖିପାରୁଥିବେ। ଏଠାରେ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆଡ଼ମିସନ୍ ଫି ଦିଆଯାଇଛି। PH, OH କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପ୍ରଥମ ବର୍ଷର ଆଡ଼ମିସନ୍ ଫି ରହିଛି 1230 ଟଙ୍କା, ହଷ୍ଟେଲ ଫିସ୍ ରହିଛି 60 ଟଙ୍କା। ଦେନ୍ ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫି ରହିଛି 700 ଟଙ୍କା, ହଷ୍ଟେଲ ଫିସ୍ ରହିଛି 60 ଟଙ୍କା। ସେହିପରି ST girl ପିଲାଙ୍କ ପାଇଁ ପ୍ରଥମ ବର୍ଷର ଆଡ଼ମିସନ୍ ଫି ରହିଛି 1355 ଟଙ୍କା, ହଷ୍ଟେଲ ଫିସ୍ ରହିଛି 60 ଟଙ୍କା। ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫି ରହିଛି 825 ଟଙ୍କା, ହଷ୍ଟେଲ ଫିସ୍ 60 ଟଙ୍କା। ସେହିପରି ST ବଏଜ୍ଙ୍କ ପାଇଁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ଫି ରହିଛି 1355 ଟଙ୍କା, ହଷ୍ଟେଲ ଫିସ୍ 60 ଟଙ୍କା। ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫି 825 ଟଙ୍କା ଏବଂ ହଷ୍ଟେଲ ଫିସ୍ 60 ଟଙ୍କା। ଏହାଛଡ଼ା SC girl ପିଲାଙ୍କ ପାଇଁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ଫି ରହିଛି 1355 ଟଙ୍କା, ହଷ୍ଟେଲ ଫିସ୍ 60 ଟଙ୍କା। ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫି 825 ଟଙ୍କା, ହଷ୍ଟେଲ ଫିସ୍ 60 ଟଙ୍କା। ଦେନ୍ SC ବଏଜ୍ଙ୍କ ପାଇଁ ପ୍ରଥମ ବର୍ଷ ଆଡ଼ମିସନ୍ ଫି ରହିଛି 1355 ଟଙ୍କା, ହଷ୍ଟେଲ ଫିସ୍ 60 ଟଙ୍କା। ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫି 825 ଟଙ୍କା ଏବଂ ହଷ୍ଟେଲ ଫିସ୍ 60 ଟଙ୍କା। ଏହା ବ୍ୟତୀତ ଜେନେରାଲ, SEBC, OBC ଝିଅ ପିଲାଙ୍କ ପାଇଁ ପ୍ରଥମ ବର୍ଷ ଆଡ଼ମିସନ୍ ଫି ରହିଛି 1355 ଟଙ୍କା, ହଷ୍ଟେଲ ଫିସ୍ 60 ଟଙ୍କା। ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫି ରହିଛି 825 ଟଙ୍କା, ହଷ୍ଟେଲ ଫିସ୍ 60 ଟଙ୍କା। ଦେନ୍ ଜେନେରାଲ, SEBC, OBC boys ବା ପୁଅ ପିଲାଙ୍କ ପାଇଁ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ଫି ରହିଛି 1452 ଟଙ୍କା, ହଷ୍ଟେଲ ଫି ରହିଛି 60 ଟଙ୍କା। ସେକେଣ୍ଡ ଇୟର୍ରେ ରିଆଡ଼ମିସନ୍ ଫି ରହିଛି 922 ଟଙ୍କା, ହଷ୍ଟେଲ ଫିସ୍ ରହିଛି 60 ଟଙ୍କା। ତ ସବୁ କଲେଜରେ ଅଲଗା ଅଲଗା ଆଡ଼ମିସନ୍ ଫି ରହିଥାଏ। ଆପଣ ଏଇଭଳି ପ୍ରୋସେସରେ ଆପଣଙ୍କର କଲେଜର ଆଡ଼ମିସନ୍ ଫି ଚେକ୍ କରିପାରିବେ। ଏହା ଛଡ଼ା ଦେଖନ୍ତୁ, ଏଠାରେ କଟ୍ ଅଫ୍ ମାର୍କସ୍ ମଧ୍ୟ ଦିଆଯାଇଛି। ପ୍ରିଭିୟସ୍ ଇୟର୍ ଅର୍ଥାତ୍ 2025ରେ ଆର୍ଟ୍ସ, କମର୍ସ, ସାଇନ୍ସ ଷ୍ଟ୍ରିମ୍ରେ ଜେନେରାଲରେ କେତେ କଟ୍ ଅଫ୍ ଯାଇଥିଲା, ଏସ୍ଟିରେ କେତେ କଟ୍ ଅଫ୍ ରହିଥିଲା, ଏସ୍ଟିରେ କେତେ କଟ୍ ଅଫ୍ ରହିଥିଲା ଏବଂ ଏସ୍ସିରେ କେତେ, ତାହା ଆପଣ ଏଠାରୁ ଚେକ୍ କରିପାରିବେ। ତ ସେହି ଅନୁସାରେ ଆପଣଙ୍କର ମ୍ୟାଟ୍ରିକ୍ ପରସେଣ୍ଟେଜକୁ ଦେଖି ଆପଣ କଲେଜ ଅପସନ୍ ଚୁଜ୍ କରିବେ ଏବଂ ଗୋଟିଏ ଭଲ କଲେଜରେ ଆପଣ ସିଟ୍ ପାଇପାରିବେ।
ତେଣୁ ଏଠାରୁ ଆପଣ ପୂର୍ବରୁ କଲେଜ ଅପସନ୍ ଗୁଡ଼ିକୁ ଚେକ୍ କରି ରଖନ୍ତୁ, ଯାହାଫଳରେ ଆପ୍ଲାଇ ଟାଇମ୍ରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଏଇଭଳି ପ୍ରୋସେସ୍ରେ ଆପଣ ଯେକୌଣସି କଲେଜର seat information, admission fees, hostel fees ଏବଂ କଟ୍ ଅଫ୍ ମାର୍କ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.